ସ୍ୱାଗତ ସମସ୍ତଙ୍କୁ ଆଜିର ଭିଡ଼ିଓକୁ। କାଲି ଓଏସ୍ଓର 15 ନମ୍ବର MOD 15 ଗବେଷଣା ପଦ୍ଧତିର ପରୀକ୍ଷା ଅଛି। ତ ତା ପୂର୍ବରୁ କିଛି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆମେ ଆଲୋଚନା କରିନେବା। ତେବେ ସମୟ ବିଳମ୍ବ ନ କରିକି ମୁଁ ସେଗୁଡ଼ିକ କହିବି, ଆପଣ ଭିଡ଼ିଓକୁ ପଜ୍ କରି ଆପଣ ଲେଖିପାରିବେ ପ୍ରଶ୍ନ ଏବଂ ଉତ୍ତର। ତେବେ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଦ୍ୱାରା ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ପରୀକ୍ଷା ସରିଲା ପରେ ମଧ୍ୟ ଖୁବ୍ ଶୀଘ୍ର ଆମେ ଜାଣିଛୁ ଅକ୍ଟୋବର ମାସରେ ନେଟ୍ ଜେଆର୍ଏଫ୍ର ଏକ୍ଜାମ୍ ଅଛି, UGC net ଜେଆର୍ଏଫ୍ର। ତ ସେମାନଙ୍କ ପାଇଁ ମଧ୍ୟ ସୂଚନା ଅଛି ଯେ ନେଟ୍ ଜେଆର୍ଏଫ୍ର କେତୋଟି ଲାଇଭ୍ କ୍ଲାସ୍ ମଧ୍ୟ ମୁଁ ପ୍ରଦାନ କରିବି। ତ ସେଥିପାଇଁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ କୁହନ୍ତୁ, ସେମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। PRAର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପାର୍ଟିସିପେଟୋରୀ ରୁରାଲ ଆପ୍ରାଇଜାଲ। ପରବର୍ତ୍ତୀ ପ୍ରଶ୍ନ, ପରିମାଣ କୌଣସି ନିଶ୍ଚିତ ନିୟମ ଅନୁସାରେ ବସ୍ତୁକୁ ଅଙ୍କ ପ୍ରଦାନ କରିବାର ପ୍ରକ୍ରିୟା ଅଟେ ବୋଲି କିଏ କହିଥିଲେ? ପରିମାଣ କୌଣସି ନିଶ୍ଚିତ ନିୟମ ଅନୁସାରେ ବସ୍ତୁକୁ ଅଙ୍କ ପ୍ରଦାନ କରିବାର ପ୍ରକ୍ରିୟା ଅଟେ ବୋଲି କିଏ କହିଥିଲେ? ସଠିକ୍ ଉତ୍ତର ହେଉଛି MS Stevens. ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏକ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗୋଟିଏ ସମୂହର ଏକ ନିର୍ଦ୍ଦିଷ୍ଟ ନିର୍ବାଚିତ ପ୍ରତିଶତ ହେଉଛି ନମୁନା ଚୟନ। ଏହି ମତଟି କାହାର? ଏକ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗୋଟିଏ ସମୂହର ଏକ ନିର୍ଦ୍ଦିଷ୍ଟ ନିର୍ବାଚିତ ପ୍ରତିଶତ ହେଉଛି ନମୁନା ଚୟନ ବୋଲି କିଏ ମତ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ବୋଗାଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅଧ୍ୟୟନ ଏକକ ସଂଖ୍ୟା ସୀମିତ ଥାଇ ଗବେଷକଙ୍କ ପାଖରେ ଆର୍ଥିକ ଓ ମାନବ ସମ୍ବଳ ସହିତ ଯଥେଷ୍ଟ ସମୟ ଉପଲବ୍ଧ ଥିଲେ ସେ ସମସ୍ତ ଏକକକୁ ଅଧ୍ୟୟନ କରିଥାନ୍ତି, ତେବେ ସେହି ପଦ୍ଧତିକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ଜନଗଣନା ପଦ୍ଧତି। ଯଦି ତାଙ୍କ ପାଖରେ ଯଥେଷ୍ଟ ସମୟ ଅଛି, ଆର୍ଥିକ ଶକ୍ତି ଅଛି ଏବଂ ଲୋକ ଶକ୍ତି ମଧ୍ୟ ତାଙ୍କ ସହିତ ଅଛି, ମାନବ ସମ୍ବଳ ରହିଛି, ତାହେଲେ ସେ ଜନଗଣନା ପଦ୍ଧତି ମାଧ୍ୟମରେ ସବୁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗବେଷଣା ନକ୍ସା ହେଉଛି ଏକ ତାର୍କିକ ଏବଂ ସୁବ୍ୟବସ୍ଥିତ ଯୋଜନା ଏବଂ ଗବେଷଣାକୁ ନିର୍ଦ୍ଦେଶିତ କରିବା, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେଉଛି PV young. ପରବର୍ତ୍ତୀ ପ୍ରଶ୍ନ, ବିବରଣୀ ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇଥାଏ? ସଠିକ୍ ଉତ୍ତର ହେବ ଗବେଷଣା ପ୍ରସଙ୍ଗ ପ୍ରତି ଉତ୍ତରଦାତାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ପତ୍ରିକା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇନ୍ ଏବଂ ୱିନଷ୍ଟନଙ୍କ ଅନୁସାରେ କେସ୍ ଷ୍ଟଡି କେତେ ପ୍ରକାର ହୋଇଥାଏ? ସଠିକ୍ ଉତ୍ତର ହେଉଛି ତିନି ପ୍ରକାରର: ଅନ୍ୱେଷଣାତ୍ମକ, ବ୍ୟାଖ୍ୟାତ୍ମକ ଏବଂ ବର୍ଣ୍ଣନାତ୍ମକ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅପରାଧ ପେସା, ଯାହାକି 1937 ମସିହାରେ ପ୍ରକାଶିତ ହୋଇଥିଲା, କାହାର ଲେଖା? ସଠିକ୍ ଉତ୍ତର ହେଉଛି ଏଡୱାର୍ଡ ସଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବଟମ୍ କେଉଁ କେସ୍ ଷ୍ଟଡିଜ୍ ପ୍ରଣାଳୀର ପୃଷ୍ଠପୋଷକ ଥିଲେ? ସଠିକ୍ ଉତ୍ତର ହେଉଛି ଜୀବନ ଇତିହାସ ଅଧ୍ୟୟନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଲୋକକଥା କିଏ ରଚନା କରିଛନ୍ତି? ସଠିକ୍ ଉତ୍ତର ହେଉଛି ଡୋଲବି ଷ୍ଟଲ୍। ଡୋଲବି ଷ୍ଟଲ୍ ସାହିତ୍ୟ ଲୋକକଥା ରଚନା କରିଛନ୍ତି। ଏହାକୁ 1989 ମସିହାରେ ପ୍ରକାଶିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ମୂଲିର ଜୀବନ ଇତିହାସ ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଫ୍ରିମ୍ୟାନ୍। 1978ରେ ଏହା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଇଣ୍ଟରନେଟ୍ରେ କିଛି ମୁଖ୍ୟ କମ୍ପ୍ୟୁଟର ରହିଥାଏ, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ସର୍ଭର, ଯେଉଁଥିରୁ ଡାଟା ଟ୍ରାନ୍ସଫର ହୁଏ। 38 ନମ୍ବର ପ୍ରଶ୍ନ, ଇଣ୍ଟରନେଟ୍ର ସବୁଠୁ ବଡ଼ ଖୋଜା ଯନ୍ତ୍ର ବା ସର୍ଚ୍ଚ ଇଞ୍ଜିନ୍ କାହାକୁ କୁହାଯାଏ? ଜଣାଥିବ ଆପଣମାନଙ୍କୁ, ଗୁଗଲ। ମୁଁ ଆପଣଙ୍କୁ କହି ରଖେ, ରିସର୍ଚ୍ଚ ପେପରରେ ଆପଣଙ୍କର ଯେଉଁ ଆସୁଛି ଗବେଷଣା ପଦ୍ଧତି, ଏଇ ପେପରରେ ପାଖାପାଖି 8ରୁ 10ଟି ପ୍ରଶ୍ନ ଆପଣଙ୍କର କମ୍ପ୍ୟୁଟର ସମ୍ପର୍କିତ ଆସିପାରେ। ତ ଆପଣଙ୍କୁ ସହଜ ହେବ ପରୀକ୍ଷା, ଏତେ କଷ୍ଟ ହେବ ନାହିଁ। ଗୁଗଲର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ସଠିକ୍ ଉତ୍ତର ହେଉଛି ଆମେରିକାର କାଲିଫର୍ଣ୍ଣିଆରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କିଏ ଡେଭଲପରମାନଙ୍କୁ ପରିବର୍ତ୍ତନଶୀଳ ୱେବସାଇଟ୍ ତିଆରି କରିବାରେ ସାହାଯ୍ୟ କରିଥାଏ? ସଠିକ୍ ଉତ୍ତର ହେଉଛି ଆଜେକ୍ସ API। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗୁଗଲ ଆଡସେନ୍ସ ଏବଂ ଏଡୱାର୍ଡସ୍ ପାଇଁ କ'ଣ ବ୍ୟବହାର ହୋଇଥାଏ? ସଠିକ୍ ଉତ୍ତର ହେଉଛି ଗୁଗଲ ଏଡ୍ସ API ବ୍ୟବହାର ହୋଇଥାଏ। ଏହା ସାଧାରଣତଃ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବ୍ୟବହାର ହୁଏ ଏଡସେନ୍ସଟା। ଏକ ବ୍ରାଉଜର ବା ଆମେ ୱେବ୍ ବ୍ରାଉଜର ଯାହା କହୁଛୁ, ତାହା ଏକ କେଉଁଭଳି ଆପ୍ଲିକେସନ୍? ତ ସଠିକ୍ ଉତ୍ତର ହେଉଛି ସଫ୍ଟୱେର୍ ଆପ୍ଲିକେସନ୍। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ତଥ୍ୟ ଖୋଜିବା ପାଇଁ ଗୋଟେ ୱେବ୍ ଠିକଣା ଯେଉଁ ଆମେ ଖୋଜିଥାଉ, ସେଇ ୱେବ୍ ଠିକଣାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି URL। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସର୍ବପ୍ରଥମ ବ୍ରାଉଜର କେବେ ଉଦ୍ଭାବିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1990 ମସିହାରେ ଉଦ୍ଭାବିତ ହୋଇଥିଲା। Next question, World Wide Web, WWW, ଏହାର ଏଇ ଫାଉଣ୍ଡେସନର ପ୍ରତିଷ୍ଠାତା କିଏ ଥିଲେ? ସଠିକ୍ ଉତ୍ତର ହେଉଛି ଟିମ୍ ବର୍ନର୍ସ ଲି। ସେ ହିଁ ପ୍ରଥମ ବ୍ରାଉଜର ଦେଇଥିଲେ। ତେବେ ସର୍ବପ୍ରଥମ ବ୍ରାଉଜର ଯାହା GUI ବା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ର ବ୍ୟବହାର କରିଥିଲା, ତାର ନାଁ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ଏୟାର ୱାଇଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଇଣ୍ଟରନେଟ୍ ଏକ୍ସପ୍ଲୋରର ବ୍ରାଉଜର କିଏ ଉଦ୍ଭାବନ କରିଥିଲା? ସଠିକ୍ ଉତ୍ତର ହେଉଛି ମାଇକ୍ରୋସଫ୍ଟ କମ୍ପାନୀ ଏବଂ ଏହାକୁ 1995ରେ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅପେରା ବ୍ରାଉଜର କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1998 ମସିହାରେ ଅପେରା ବ୍ରାଉଜରକୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଦେଖିବା, ମୋଜିଲା ବ୍ରାଉଜର କେବେ ଷ୍ଟାର୍ଟ ହେଇଥିଲା? ତ ମୋଜିଲା ବ୍ରାଉଜର 1998 ମସିହାରେ ଆରମ୍ଭ ହୋଇଥିଲା। ତେବେ ଗୁଗୁଲ ଦ୍ୱାରା ନିଜସ୍ୱ ଏକ ବ୍ରାଉଜର ହୋଇଥିଲା ଗୁଗଲ କ୍ରୋମ୍ ଏବଂ ଗୁଗଲ କ୍ରୋମ୍କୁ ଲଞ୍ଚ କରାଗଲା 2008ରେ। 2008ରେ ଗୁଗଲ କ୍ରୋମ୍ ଲଞ୍ଚ ହେଲା। ପରବର୍ତ୍ତୀ ପ୍ରଶ୍ନ ଯଦି ଆସିବା, କମ୍ପ୍ୟୁଟର ପ୍ରଣାଳୀ କେତୋଟି ଉପାଦାନକୁ ନେଇ ଗଠିତ? ତ ମୁଖ୍ୟତଃ ତିନିଟି ଉପାଦାନକୁ ନେଇ ଗଠିତ: ହାର୍ଡ଼ୱେର୍, ସଫ୍ଟୱେର୍ ଏବଂ ହ୍ୟୁମାନ୍ ୟୁଜର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ହାର୍ଡ଼ୱେର୍ କାହା ଦ୍ୱାରା ପରିଚାଳିତ ହୁଏ? ତ ହାର୍ଡ଼ୱେର୍ ନିଶ୍ଚିତ ଭାବରେ ସଫ୍ଟୱେର୍ ଦ୍ୱାରା ପରିଚାଳିତ ହୁଏ। ତେବେ ସଫ୍ଟୱେର୍ କ'ଣ? ସଫ୍ଟୱେର୍ ହେଉଛି ଏକ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ। ସଫ୍ଟୱେର୍ ହେଉଛି ଗୋଟେ ପ୍ରୋଗ୍ରାମ କୋଡ଼୍, ଯାହାକୁ ସେମିତି ଲେଖା ହୋଇକି ତିଆରି କରାଯାଇଥାଏ ଏବଂ ଗୋଟେ ଇନଷ୍ଟ୍ରକ୍ସନ୍ ବୋଲି ଆପଣ କହିପାରିବେ, ନିର୍ଦ୍ଦେଶ ଦେବା ପାଇଁ ଗୋଟେ କୋଡ଼୍ ବୋଲି କହିପାରିବେ, ଯାହା ହାର୍ଡ଼ୱେର୍କୁ ନିର୍ଦ୍ଦେଶ ଦିଏ, କାର୍ଯ୍ୟ କରାଏ। ସଫ୍ଟୱେର୍ କେତେ ପ୍ରକାର ହୋଇପାରେ? ସଫ୍ଟୱେର୍ ମୁଖ୍ୟତଃ ଦୁଇ ପ୍ରକାର ହୋଇପାରେ, ଆପ୍ଲିକେସନ୍ ସଫ୍ଟୱେର୍ ଏବଂ ସିଷ୍ଟମ୍ ସଫ୍ଟୱେର୍। ଯଦି ଆମେ କମ୍ପ୍ୟୁଟର ଆରମ୍ଭରେ କେଉଁ ସଫ୍ଟୱେର୍ ବ୍ୟବହାର ହୁଏ ଯଦି ପ୍ରଶ୍ନ ଆସେ, ତାହେଲେ ସିଷ୍ଟମ୍ ସଫ୍ଟୱେର୍ ହେବ। ଏବଂ ସିଷ୍ଟମ୍ ସଫ୍ଟୱେର୍ ଉପରେ କୌଣସି କାର୍ଯ୍ୟ କରିବା ପାଇଁ କେଉଁ ସଫ୍ଟୱେର୍ ଆବଶ୍ୟକତା ପଡ଼ିଥାଏ, ତାହେଲେ ସିଷ୍ଟମ୍ ସଫ୍ଟୱେର୍ ଗୋଟେ ପ୍ଲାଟଫର୍ମ, ତା ଉପରେ କାର୍ଯ୍ୟ କରିବା ପାଇଁ ଆପ୍ଲିକେସନ୍ ସଫ୍ଟୱେର୍ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତ ସିଷ୍ଟମ୍ ସଫ୍ଟୱେର୍ ପୂର୍ବରୁ ରହିଥାଏ, ଆପ୍ଲିକେସନ୍ ସଫ୍ଟୱେର୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତାହେଲେ ର୍ୟାମ୍, ଯେଉଁ ର୍ୟାମ୍ ଆଉ ରମ୍ ଶୁଣିଥିବେ, ଗୋଟେ ରିଡ୍ ଅନଲି ମେମୋରି, ଗୋଟେ ରାଣ୍ଡମ୍ ଆକ୍ସେସ୍ ମେମୋରି। ତେବେ ର୍ୟାମ୍କୁ କେଉଁଭଳି ମେମୋରି ବା କେଉଁଭଳି ସ୍ମୃତି ବୋଲି କୁହାଯାଏ? ତ ପ୍ରାଇମେରୀ ମେମୋରି, ତ ଓଡ଼ିଆରେ ପ୍ରାଥମିକ ସ୍ମୃତି ହେବ। ପ୍ରାଥମିକ ସ୍ମୃତି ହେବା କାରଣରୁ ଏହା ଟେମ୍ପରାରୀ ମେମୋରି ଅଟେ ଏବଂ ଏଥିରେ କୌଣସି ଜିନିଷ କେବଳ କମ୍ପ୍ୟୁଟରରେ କାର୍ଯ୍ୟ କରିବା ସମୟ ପର୍ଯ୍ୟନ୍ତ ହିଁ ଷ୍ଟୋର୍ ରହେ। ଆପଣ ଯଦି ତାକୁ ବନ୍ଦ କରିଦିଅନ୍ତି, ତାହେଲେ ସେଥିରୁ ଏହା ଗୋଟେ ଭୁଲା ସ୍ମୃତି, ସେ ଭୁଲିଯାଏ। ତାପରେ ଆମେ ଯିବା, ଯଦି କମ୍ପ୍ୟୁଟରର କିବୋର୍ଡ଼କୁ କେଉଁ କିବୋର୍ଡ଼ କୁହାଯାଏ ବା ଏମିତି ପ୍ରଶ୍ନ ଆସିବା ଯେ କମ୍ପ୍ୟୁଟରର କିବୋର୍ଡ଼ର ପ୍ରଥମ ପାଞ୍ଚଟି ଅକ୍ଷର କ'ଣ? ତ ଏହାକୁ ଆମେ କହିପାରିବା କ୍ୱର୍ଟି କିବୋର୍ଡ଼ କୁହାଯାଏ। ପ୍ରଥମ ଛଅଟି ଅକ୍ଷର ହେଉଛି QWERTY, ସେଥିପାଇଁ କ୍ୱର୍ଟି କିବୋର୍ଡ଼ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯଦି ଯିବା ଆମେ, ମାଉସ୍ ଏକ କେଉଁଭଳି ଡିଭାଇସ୍? ତ ମାଉସ୍ ଗୋଟିଏ ପଏଣ୍ଟିଂ ଡିଭାଇସ୍। ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଅନୁସାରେ ବି ପ୍ରଶ୍ନ ଆସିପାରେ, ତ ଅପସନ୍ ଦେଖିକି ଆପଣ ଉତ୍ତର ଦେବେ। ବିଭିନ୍ନ ତଥ୍ୟର ନକଲ ବା ହାର୍ଡ଼ କପି ପାଇବା ପାଇଁ ବା କୌଣସି ନୂତନ ଜିନିଷର ମୁଦ୍ରଣ ପାଇଁ ଆମେ ଯେଉଁ ଯନ୍ତ୍ର ବ୍ୟବହାର କରିଥାଉ, ତାହା ହେଉଛି ଆମର ପ୍ରିଣ୍ଟର। ଏବଂ କୌଣସି ତଥ୍ୟର ପ୍ରୋସେସିଂ ହେଇଗଲା ପରେ, ଏଇ ପ୍ରଶ୍ନ ବି ଆସିପାରେ, କୌଣସି ତଥ୍ୟର ପ୍ରୋସେସିଂ ହେଇଗଲା ପରେ ତାହା କେଉଁଥିରେ ପରିଣତ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ସୂଚନା ବା ଇନଫର୍ମେସନରେ ପରିଣତ। When data is processed, then it becomes information. ଠିକ୍ ଅଛି। ତ ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ମୁଖ୍ୟତଃ ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ବ୍ଲକ୍ 3କୁ। ବ୍ଲକ୍ 3ରୁ ଅଧିକାଂଶ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ରହିଲି, ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।